ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଲଙ୍କା ଭାନିଦିବା ଗାଁରେ ସର୍ଟ ସର୍କିଟ ଲାଗି 6 ଓଡ଼ିଆ ଶ୍ରମିକ ପ୍ରାଣ ହରାଇଛନ୍। ସେମାନେ ରାୟଗଡ଼ା ଜିଲ୍ଲାର ଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକମାନଙ୍କର ପରିବାରକେ 2-2 ଲକ୍ଷ ଟଙ୍କା ସହାୟତା ରାଶି ଦେବାର ଘୋଷଣା କରିଛନ୍। ଆଜି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରଙ୍କର ପ୍ରାଇଭେଟ ସେକ୍ରେଟାରୀ ନାରାୟଣ ସାହୁଙ୍କର ଭୁବନେଶ୍ୱର ସ୍ଥିତ ଘରେ ଭିଜିଲାନ୍ସ ଚଢ଼ଉ ହେଲା। ତାର ସାଙ୍ଗେ ସାଙ୍ଗେ ଅନ୍ୟ ଛଅଟା ଜାଗାରେ ଭିଲ୍ ଚଢ଼ଉ କରାଗଲା। ତାଙ୍କର ଦୁଇଟା ଦୁଇ ମହଲା ଘର, ନଅଟା ପ୍ଲଟ ଖୋଜା ଯାଇଛେ। ଏଛେନ୍ ଯାଏକ ସାହୁଙ୍କର ଘରୁ 12,46,000 ଆଉ ତାଙ୍କର ଶଲା ଘରୁ 13 ଲକ୍ଷ ଟଙ୍କା ଗଣତି ସରିଯାଇଛେ। ଇତାର ଛଡ଼ା କେଜି କେଜି ସୁନା ଭିଲ୍ ତାଙ୍କର ଘରୁ ଜବତ ହେଇଛେ। ବର୍ତ୍ତମାନ ଭିଲ୍ ଆୟ ବହିର୍ଭୂତ ସମ୍ପତ୍ତିର ଖୋଲତାଡ଼ ଚାଲିଛେ। ଦେଖାଯାଉ ଆଗକେ ଆଉ କାଣା କାଣା ବାହାରୁଛେ। ଅନ୍ୟ ଖବର ଅଛେ ବୁର୍ଲାର। ବୁର୍ଲାରେ ହେଉଥିବା ଲୁଟ୍ ଘଟଣା ବାବଦ। ଗତ 27 ତାରିଖ ଦିନେ ଦ୍ୱିପହର 2 ବଜେ ହୀରାକୁଦ ରେଲ ଷ୍ଟେସନରେ ଗୋଟେ ଲୁଟ୍ ଘଟଣା ଘଟିଥିଲା। ବୁର୍ଲାର ଓଏଚ୍ପିସିରେ କାମ କରୁଥିବା ଜଣେ କର୍ମଚାରୀକେ ରେଲ ଷ୍ଟେସନରେ ଲୁଟ୍ କରାଯାଇଥିଲା। ଲୁଟ୍ର ଶିକାର ହେଇଥିବା ବ୍ୟକ୍ତି ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ କଲା ପରେ ବୁର୍ଲା ପୁଲିସ ଗୁରୁବାର ଦିନେ ଲୁଟେରାମାନକେ ଧରବାର୍ ଥି ସଫଳ ହେଇଛେ। ଗିରଫ ଜଣଙ୍କର ନାଁ ଅଛେ ରିତିକ ଶର୍ମା, 19 ବରଷ, ଆଉ ରୋହିତ କୁମାର, 21 ବରଷ। ଦୁହି ଜଣ ବୁର୍ଲାର ଇନ୍ଦିରା ଗାନ୍ଧୀ ମାର୍କେଟ ଆଉ ବିଷ୍ଣୁ ମନ୍ଦିର ପଡ଼ାର ଆନ୍, ଯାହା ସୂଚନା ଅଛେ। ତାଙ୍କର ପାଖୁ ନଗଦ 1000 ଟଙ୍କା ଆଉ ଗୋଟେ ସ୍କୁଟର ଜବତ କରାଯାଇଛେ, ଯାହା କହିଲେ ଥାନାଧିକାରୀ କମଲ କୁମାର ପଣ୍ଡା। ଲୁଟର ଶିକାର ହେଇଥିଲେ ସମ୍ବଲପୁର ଗୋବିନ୍ଦତଲାର ଲକ୍ଷ୍ମୀ ଆଶିଷ ମହାନନ୍ଦ। ତାଙ୍କରନୁ ଲୁଟେରାମାନେ 3000 ଟଙ୍କା ଲୁଟିଥିଲେ। ଇହାଦେ ଚାଲିଛେ ଲଗାନ ବର୍ଷା, ସବୁଆଡ଼େ ପାନି ପାନି। ହେନ୍ତା ସମୟାନେ ପାଣିପାଗ ବିଭାଗ ତରଫନୁ ପଶ୍ଚିମ ଓଡ଼ିଶାକେ ସତର୍କ ସୂଚନା ଜାରି କରାହେଇଛେ। ମାନେ ପାନିରେ ପାନିର ମାଡ଼ ହେବା। ବାଂଲାଦେଶ ଆଉ ପଶ୍ଚିମବଙ୍ଗ ସାଗରରେ ଲଘୁଚାପ ସକ୍ରିୟ ଅଛେ। ତାର ସାଙ୍ଗେ ଘୂର୍ଣ୍ଣିବଳୟ ଭିଲ୍ ରହିଛେ। ଆଗାମୀ 24 ଘଣ୍ଟା ଭିତରେ ପଶ୍ଚିମ ଦିଗକେ ଗତି କରି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ବିହାର ଦେଇକରି ଓଡ଼ିଶାକେ ପଶବାର ସମ୍ଭାବନା ରହିଛେ, ଭୁବନେଶ୍ୱର ପାଣିପାଗ ବିଭାଗ ମାନେ କହିଛନ୍। ମାନେ 30 ଜୁଲାଇ ଯାଏ ଯେନ୍ ଲଘୁଚାପ ଯୋଗୁଁ ବର୍ଷା ସମ୍ଭାବନା ଥିଲା, ସେଟା ଆଉର୍ ଭିଲ୍ ବଢ଼ିଯିବା। ଲଘୁଚାପ ଲାଗି ଓଡ଼ିଶାର କେତେଟା ଜିଲ୍ଲାରେ କମ୍ ବେଶୀ ବର୍ଷା ହେବାର ସମ୍ଭାବନା ଅଛେ ତ କେତେଟା ଜାଗାରେ ଅତି ଜୋର ବର୍ଷା ହେବା। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଆଉ ନୂଆପଡ଼ାରେ ଲଗାନ ବର୍ଷା ହେବା ଆଉ କେତେ ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ଅଛେ। ସେଥିର୍ଲାଗି ସମକେ ସତର୍କ ରହିବାର ସୂଚନା ଦିଆଯାଇଛେ। ମତ୍ସ୍ୟଜୀବୀମାନକେ ସମୁଦ୍ର କି ନଦୀରେ ଯିବାର ଲାଗି ମନା କରାହେଇଛେ।